ଫ୍ରେଣ୍ଡସ୍, ଆଜି ଆମେ ମାଛ, ମିର ମାଛ ଆଳୁ ଫୁଲକୋବି ତରକାରୀ କରିବା। ଚାଲନ୍ତୁ, ଫାଷ୍ଟ ଆମେ ମାଛଟା ଭାଜି ନେବା। ଏଠି ମାଛ ଭାଜିବା ପାଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲି, ତାପରେ ଲୁଣ, ତାପରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ତାକୁ ଏମିତି ମାଛକୁ ମିକ୍ସ କରିଦେଲି। ଚାଲନ୍ତୁ ଭାଜିବା। ମୁଁ ଏଠି କିଛି ତେଲ ଗରମ କରିନେଇଛି। ଏବେ ମାଛଟା ଭାଜିବା। ଦେଖନ୍ତୁ, ମାଛ ପକେଇଦେଲି। ଏବେ ମାଛଟାକୁ ଟିକେ ଲଉଟେଇ ଦେବା। ଦେଖନ୍ତୁ, ମାଛ ଭଜା ଆମର ରେଡ଼ି ହେଇଗଲାଣି। ଏବେ କାଢ଼ିଦେବା।
ମୁଣ୍ଡ ପକେଇଦିଅ।
ଏବେ ବାକି ମାଛ ଗୁଡ଼ା ଏବେ ଭାଜିଦେବା। ଦେଖନ୍ତୁ, ମାଛ ଭଜା ଆମର ରେଡ଼ି ହେଇଗଲା। ଏବେ ତା ଦେହରେ କୋବି ଭାଜିଦେବା। କଢ଼େଇଟା ଏଠି ମୁଁ ଧୋଇକି ବସେଇ ନେଇଛି। ଚାଲନ୍ତୁ ଫୁଲକୋବି ଭାଜିବା। କିଛି ରିଫାଇନ୍ ଅଏଲ୍ ପକେଇଦେଲି। ସେଥିରେ ଟିକେ ଏବେ ହଳଦୀ ଗୁଣ୍ଡ ପକେଇଦେବା କୋବି ଭାଜିବା ପାଇଁ। ତାପରେ ଲୁଣ ମିକ୍ସ କରିଦେବା। କୋବି ଗୁଡ଼ାକୁ ପକେଇଦେବା ଏଥିରେ। କୋବି ଦେଖନ୍ତୁ, କୋବି ଆମର ସବୁ ପକେଇଦେଲି ଭାଜିବାକୁ। କୋବିର ସାଇଜ୍ ଟିକେ ମୁଁ ବଡ଼ ରଖିଛି। କୋବିର ସାଇଜ୍ ଟିକେ ବଡ଼ ରଖିଲେ କୋବିଟା ଆମର ତରକାରୀରେ ଏତେ ସିଝିବନି ଆଉ ବହୁତ ଭଲ ବି ଲାଗିବ। ମୁଁ ଗୋଟେ ବଡ଼ ସାଇଜ୍ର କୋବି ନେଇଥିଲି, ଆପଣ ଯେତିକି ଆପଣଙ୍କ କ୍ୱାଣ୍ଟିଟି ନେଇ ନେଇପାରିବେ। କୋବିଟା ଆମେ ଭାଜିଦେବା। ଦେଖନ୍ତୁ, କୋବି ଆମର ହାଲକା ଭାଜି ହେଇଗଲାଣି। କୋବିଟା ଏତେ ଭାଜିବାନି, ହାଲକା ଭାଜିଲେ ତାର ଟେଷ୍ଟ ଆଉ ଟିକେ ଭଲ ଲାଗେ। କୋବିଟା ଏବେ କାଢ଼ିଦେବା। କୋବି କାଢ଼ି ମୁଁ କଢ଼େଇ ବସାଇ ନେଲି। ତା ଦେହରେ ଏବେ କିଛି ରିଫାଇନ୍ ଅଏଲ୍ ପକାଇବା। ତେଲଟା ଆମର ଗରମ ହେଇଗଲାଣି। ତା ଦେହରେ ଏବେ ଟିକେ ଚିନି ପକାଇଦେବା। ଚିନି ପକାଇଲେ ଆମ ତରକାରୀରେ ବହୁତ କଲର୍ ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ଭଲ। ତା ଦେହରେ ଚିନିଟା ହେଇଗଲାଣି, ଦୁଇଟା ତେଜପତ୍ର, ତାପରେ ଗୋଟେ ବଡ଼ ସାଇଜର ପିଆଜ ମୁଁ କାଟିକି ରଖିଥିଲି, ପକାଇଦେବା। ତା ଦେହରେ ଦୁଇଟା ଭୃଷଙ୍ଗ ପତ୍ର ପକାଇଦେବା। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ଦୁଇଟା ବଡ଼ ସାଇଜର ଟମାଟର ଏମିତି କାଟିକି ରଖିଥିଲି, ତାକୁ ପକାଇଦେବା। ତାକୁ ଆ ଦେହରେ ମିକ୍ସ କରିଦେବା।
ତା ଦେହରେ ହଳଦୀ ଗୋଟେ ଚାମଚ, ବଡ଼ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ରେଡ଼୍ ଚିଲି ପାଉଡ଼ର। ତାକୁ ଏବେ ମିକ୍ସ କରିଦେବା। ମସଲାଟା ମିକ୍ସ ହେଇଗଲା। ତାକୁ ଟିକେ ମସଲା ଟିକେ କିନ୍ତୁ ମସଲା ଆମର ରେଡ଼ି ହେଇଗଲାଣି। ତାପରେ ଏବେ ଆମେ ଚିକେନ୍ ମସଲା ଟିକେ ପକାଇଦେବା। ତାକୁ ଏଥିରେ ମିକ୍ସ କରିଦେବା। ତାପରେ ମୁଁ କାଟିକି ଚୋପା ଛଡ଼େଇ କାଟିକି ଆଳୁ ରଖିଥିଲି, ତାକୁ ପକାଇଦେବା। ଆଳୁ ଆମେ ଭାଜିକି ପକାଇଥିଲେ ହେଇଥାନ୍ତା, କିନ୍ତୁ କଞ୍ଚା ଆଳୁ ବହୁତ ଟେଷ୍ଟ ଲାଗେ ପକାଇଲେ। ଦେଖନ୍ତୁ, ଆଳୁ ପକାଇକି ମିକ୍ସ କରିଦେଲି। ଆଳୁଟା ଟିକେ ମସଲା ସାଙ୍ଗେ କଷିଦେବା। ଆଳୁ ମସଲା ଆମର ଏବେ ରେଡ଼ି ହେଇଗଲାଣି। ଏବେ ପାଣି ଦେବା। ଦେଖନ୍ତୁ, ତରକାରୀ ଆମର ପାଣି ଦିଆ ହେଇଗଲା। ଏବେ ତରକାରୀଟା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି। ତା ଦେହରେ ଏବେ ଆମେ ମାଛ ପକାଇଦେବା। ମାଛ ପକାଇଦେବା। ମାଛ ସବୁ ପକାଇଦେଲେ। ଦେଇଦେବା ଟିକେ ମାଛଟା ତା ଦେହରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ମାଛ ଆମର ଫୁଟିଗଲାଣି। ତା ଦେହରେ ଯେଉଁ ଭାଜିକି ରଖିଥିବା କୋବି ପକାଇଦେବା। କୋବି ପକାଇଦେବା ତା ଦେହରେ। ଦେଖନ୍ତୁ, କୋବି ଆମର ପଡ଼ିଗଲା। ଏବେ କୋବିକି ଟିକେ ସିଝିବା ପାଇଁ ଦେବା ତା ଦେହରେ। ତରକାରୀ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ମାଛ ତରକାରୀ ଆମର ରେଡ଼ି ହେଇଗଲା। ତା ଦେହରେ ଏବେ କିଛି ଧନିଆ ପତ୍ର ପକାଇଦେବା। ତରକାରୀ ଆମର ହେଇଗଲା। ଏବେ ସର୍ଭ କରିଦେବା। ମାଛ ତରକାରୀ ଆମର ରେଡ଼ି ହେଇଗଲା। ଏବେ ସର୍ଭ କରିଦେଉଛି। ଆମର ଦେଶୀ ମିର ମାଛ ଫୁଲକୋବି ଆଳୁ ତରକାରୀ ରେଡ଼ି। ମିର ମାଛ କୋବି ଆଳୁ ରେଡ଼ି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିନ୍ତ ମୋ ରେସିପିଟି ବନେଇ ଖାଇବେ, ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଯୋଗାଇବି।